ଆମ ସମସ୍ତଙ୍କ ଜୀବନ କୁରୁକ୍ଷେତ୍ର ଯୁଦ୍ଧ ଭଳି ଚାଲିଛି। କେତେବେଳେ ଆମର ଫ୍ୟାମିଲି ଇସ୍ୟୁ ଚାଲୁଛି ତ କେତେବେଳେ ଆମର ହେଲ୍ଥ ଇସ୍ୟୁ ଚାଲିଛି, କେତେବେଳେ ଆମର ଏଜୁକେସନ୍ ଇସ୍ୟୁ ଚାଲିଛି ତ କେତେବେଳେ ଜବ୍ ରିଲେଟେଡ଼୍ ଇସ୍ୟୁ ଚାଲିଛି, ଆଉ ରିଲେସନସିପ୍ ଇସ୍ୟୁ ତ ସବୁବେଳେ ଆମର ଚାଲିଥାଏ। କିନ୍ତୁ କହିବାକୁ ଗଲେ ଏଇ ଗଛମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏଇ ଗଛମାନଙ୍କର ବି ପ୍ରୋବ୍ଲେମ୍ ଆସିଥାଏ ସିଜନ୍ ହିସାବରେ। କେତେବେଳେ ପତ୍ର ଝରା ଦେଇଥାଏ କେଉଁ ସିଜନରେ ତ କେଉଁ ସିଜନରେ ତାଙ୍କର ନୂଆ ପତ୍ର କଅଁଳିଥାଏ, ପୁଣି ଫୁଲ ଫଳରେ ଗଛ ଭରପୁର ହେଇଥାଏ। କିନ୍ତୁ ଯେତେବେଳେ ଅଦିନିଆ ଝଡ଼ ଆସିଥାଏ, ସେତେବେଳେ ଏଇ ଫୁଲ ଫଳକୁ ସେ ନଷ୍ଟ କରିଦେଇଥାଏ, ପତ୍ରକୁ ବି ସେ ନଷ୍ଟ କରିଥାଏ। କିନ୍ତୁ ତଥାପି ସେ ଗଛମାନେ କେବେ ବି ତାଙ୍କର ଫୁଲ ଫଳ ଦେବାଟା ସେ ବନ୍ଦ କରନ୍ତିନି। କାହିଁକି ଜାଣିଛନ୍ତି? କାହିଁକିନା ତାଙ୍କର ସେଇଟା କର୍ତ୍ତବ୍ୟ, ତାଙ୍କୁ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ଅର୍ଜୁନକୁ ସେଇଆ ହିଁ କହିଥିଲେ, ଯେତେବେଳେ ତୁମ ହାତରେ ଯେଉଁ ଜିନିଷ ଅଛି ତାକୁ ତୁମେ ୟୁଟିଲାଇଜ୍ କରିବାକୁ ଚେଷ୍ଟା କର, ସେଇଥିରେ ତୁମେ ଖୁସିରେ ରହିବାକୁ ଚେଷ୍ଟା କର। କିନ୍ତୁ ଯେଉଁ ଜିନିଷ ତୁମ ହାତରେ ହିଁ ନାହିଁ, ସେ ଜିନିଷକୁ ତୁମେ ଛାଡ଼ିଦିଅ ଆଉ ସେଇ ଜିନିଷ ବିଷୟରେ ବାର ବାର ଭାବିକି ତୁମର ଏଇ ଯେଉଁ ବର୍ତ୍ତମାନର ସମୟଟାକୁ ନଷ୍ଟ କରନି।